ଆଉ ଇଟା ବୁଲି ଯାଇଛେ ଦେଖୁନ୍ ମୋର୍ ନାନୀ। ମୋର୍ ନାନୀ ବେଲେ ମୋର୍ ସାଙ୍ଗ ଏ। ଆମେ ଆଉ ଇଟା ମୋର୍ ବହେନ୍ ଲାଗି ଏ। ତ ଦେଖୁନ୍।
ଏଇଟା ନିକାଲି ଦେ।
ଏଇଟା। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବେ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆମେ ପିଲା ବାହାରୁଛୁ ମୋର୍ ମା ଘର୍। ଇଟା ଖରା ଛୁଟି ମନେଇ ଯାଉଛୁ, ହେଲା, ଖରା ଛୁଟି ମନେଇ ଯାଉଛୁ। ତ 3 ଦିନ 4 ଦିନ ହେଲାନ ଆମେ ରେଡ଼ି ହଉଛୁ, କପଡ଼ା ପ୍ୟାକିଂ କରିକିରି ରଖିଥିଲୁ। ତ ନା ଯାଇ ହଉଥାଇ, କାହିଁ ବୋଇଲେ ଆମର ଦୁକାନର ଯେନ୍ ପିଲାଟା ନେଇକା ସେ ନା ଆସୁथे, ସେଥିର୍ ଲାଗି। ତ ଫେର୍ ବି ଆଜି ବି ଦିନେ ଯେନ୍ଟା କି ବାକି ଅଛି ନିହି ଆବାର୍ ତେ। ତ ଆଜି ଝୁଲଝୁଲୁ ଏଇଟା ଆମର ଦେଖିପାରୁଥିବେ, ଏଇଟା ଝୁଲଝୁଲ ହେଇଛେ ପୁରା ସକାଳ ନିହି ପେତାଲ 5 ବଜୁଛେ, ଟାଇମ୍ ଦେଖା 5 ବଜୁଛେ। ଘଡ଼ିଟା 2-3 ମିନିଟ୍ ଫେଲ୍ ଅଛେ ଆମର୍। ତ 5 ବଜେ ଏଇଟା ବାହାରୁଛୁ ଆମେ। ଆଉ ନଦୀଗାଁ ପୁଲ ତକ୍, ନଦୀଗାଁ ନାଇଁ, ଏଇଟା ମହୁଲପାଲି ଘାଟ ବାଟେ ଯିମୁ ଆମେ। ତ ମହୁଲପାଲି ଘାଟ ତକ୍ କେନେ ହେଇଯିବା, 6 ବଜି ଯିବା, ଘଣ୍ଟେ ଥି ପହଞ୍ଚି ଯିମୁ ସେନ୍କି। ତ ଏଇ ବାଟୁ ଟିକେ ପାସ୍ ହେ ମହୁଲପାଲି ଘାଟ ବାଟୁ। ଆଉ ନଦୀଗାଁ ବାଟୁ ଗଲା 1.5 ଘଣ୍ଟା ଲାଗ୍ସି, ମହୁଲପାଲି ବାଟୁ ଗଲେ 1.5 ଘଣ୍ଟା ନା ଲାଗେ, ମାନେ 10 ମିନିଟ୍ କମ୍ ଲାଗ୍ସି କହୁନ୍। ତ ଏଇଟା ଆମେ ଯାଉଛୁ 8-10 ଦିନ ଲାଗି ଏଇଟା ଛୁଟିରେ। ଏକଲା ଏକଲା ଥିବି। ନାଇଁ ନି, ତୋର ବାପା ଏକଲା ଥିବି, ଏକଲା ଛାଡ଼ିକି ଯିବୁ।
सच में? आप झूठ बोलने लगता है आपको।
ଆମେ ମାନେ ରହେମୁ ଏଇଟା। ଆଉ କପଡ଼ା ବି ମାନେ ବ୍ୟାଗ୍ ବି ଦେଖୁନ୍ ଏଟା।
दुकान वाला काम है, इसलिए हम जा रहे अकेला। हमको मजा आएगा।
ବ୍ୟାଗ୍ ବି ସିଆଡ଼କେ ଏଟା ରଖିଦେଇଛେଁ। ଆଉ ଗୁଟେ ଫିରେ ଗୁଟେ ବ୍ୟାଗ୍ ହେଇଯାଉଛେ। ତ ସାମାନ ପତର ପ୍ୟାକ୍ ଯେନ୍ତା ହେଲେ 8-10 ଦିନ ରହିବୁ ବେଲେ ସାମାନ ପତର ପୁରା ମାନେ ମୋରଟା ତ ବେଶୀ ନା ଧରିନ, ଶାଢ଼ୀ ଛୁଆକଟା ବେଶୀ ଏ, ଯେନ୍ତା ହେଲେ ବି ଘର୍ ପିନ୍ଧାଟା ତିନି ସାର୍ଟ ଚାରି ସାର୍ଟ, ତାରପରେ ଫିର୍ ନୂଆଟା ଧରବ, ଏନ୍ତା ପ୍ରକାର ହେଇଯାଇଛେ। ତ ଠିକ୍ ଅଛେ ସାଙ୍ଗମାନେ, ଆଉ ମା ଘରକେ ଆସି ସାରିଲାନ ମୋର୍ ସାନ ବହେନ୍ ପ୍ରମିଳା, ଆଉ ସେମାନଙ୍କର ଆସବାର ଆଜି 8 ଦିନ ହେଇଗଲାନ। ଆଉ ଫୁଲ୍ ମସ୍ତି ହେବା ଏଇଟା ବହେନ୍ ବହେନ୍ ମାନଙ୍କର। ତ ଆମର ଅରୁ ଆସ୍ବା, ସେ ବି ଆସ୍ବା, ମାନେ ନିନିଟା ତାକର୍ ଟିକେ ଭଲ୍ ନା ଥାଇ, ତ ସେଥିର୍ ଲାଗି ସେ 2-4 ଦିନ ପରେ ଆସ୍ବା। ତ ତିନି ବହେନ୍ ଏଇଟା ଭେଟ୍ ପଡ଼ମୁ, ତ ବହେନ୍ ବହେନ୍ ମାନଙ୍କର ଆମର ଫୁଲ୍ ମଜାମସ୍ତି ଚାଲବା, ଲଢ଼େଇ ଝଗଡ଼ା ଆମର ଚାଲିଥିସି। ତ ଆପଣମାନଙ୍କୁ ଦେଖାମୁ ଭିଡ଼ିଓଟା ସେଙ୍କି ଗଲା ପରେ ଆଉ ମା ଘରକେ ପହଞ୍ଚିଲା ପରେ ଫିର୍ ଭିଡ଼ିଓଟା ଦେଖାମି। ଚାଲୁ। ତ ରେଡ଼ି ହେବା ଲାଗି ଯାଇଛନ୍ ଏଟା। ଆନ୍ ମୋର୍ ପର୍ସକେ ଟିକେ ଆନ୍, ମୋର୍ ପର୍ସକେ ଆନ୍। ମୁଇଁ ଗୁଟେ ନୂଆ ପର୍ସ ଯେନ୍ଟା ମାନେ ନୂଆ ଭେଣ୍ଟି ବେଗ୍ ଯେନ୍ଟା ମୁଇଁ ବାହାର କରିଛେ, ଆପଣମାନଙ୍କୁ ଆଜି ଦେଖଉଛେ। ଦେଖୁନ୍ ଏଟା ଭେଣ୍ଟି ବେଗ୍ ନୂଆ ବାଲା, ଏଇଟା ବି ଆନବାର କେତେ ବରଷ ହେଇଥିବା ନଗା, ଆମର୍ ପ୍ରିନ୍ସିକେ 2.5 ବରଷ ହଉଥିଲା। ଆଉ ଆମେ ଯାଇଥିଲୁ ପଞ୍ଚମଣି, ତ ପଞ୍ଚମଣି ନ ଏଇଟା ନେଇକରି ଯାଇଥିଲି ମୁଇଁ। ଆଉ ହେତ୍କି ଦିନଟା ରଖିଛେ ଯେ ରଖିଛେ ଯେ ରଖିଛେ, କେଭେ ନାଇଁ ଧରିନି। ଏଇଟା ଆଜ୍ ପହେଲା ଥର ଧରୁଛେଁ, ରଖି ରଖି ବି ମୁର୍ଚା ଖାଇଲାନ। ତ ଆଜି ଏଇଟା ପହେଲା ଧରୁଛେଁ, କାଏଁ ବେଲେ ମୋର୍ ଭେଣ୍ଟି ବେଗ୍ଟା ଯେନ୍ ଥିଲା ରଖିଥିଲି କିନି, ସେଟା କିନି ଛିଡ଼ିଗଲା। ତ ଯାଇଥିଲୁ ଘିନି ବେଲେ କିନି ଦୁକାନ ଖୋଲା ନାଥେ ସେଦିନେ, ଜଲ୍ଦି ପଲେଇ ଯାଇଥିଲୁ ଆମେ। ତ ଇଟାକେ ସାମାନ ପତର ଭରିଛେଁ ଆଉ ଇଟା ଧରୁଛେଁ ଏଇଥି। 2.5 ବରଷ ହଉଥିଲା ଯାଉଥିଲୁ ବେଲେ ହେଇଗଲାନ, 5 ବରଷ ହେଇଗଲାନ ଆମର ପଞ୍ଚମଣି ଯିବା, ତ ବ୍ୟାଗଟା ବି 5 ବରଷ ହେଇଗଲାନ। ଆଉ ଏଥର ଧରୁଛେଁ ଏଟାକେ ବେଲେ ଦେଖୁନ୍ କେତେ ଦିନ ଟିକୁଛେ ଯେ। ତ ଚାଲୁନ୍ ଏଥର ବାହାରସୁଁ ଆମେ। ହେଲା ନି? କାଣା ଧରୁଛ? ହଁ, ପଇସା ପତର ଟିକେ ଧରିଥିବାର ନା, ବାଟେ ଘାଟେ କିଛି ଜରୁରୀ ପଡ଼ଲା ବେଲେ ଅସୁବିଧା ହେଲା କି ମା ଘର। ଆଜକାଲ ଫୋନ୍ ପେ ମାନେ ଚଲୁଛି, ଆଜକାଲ ଫୋନ୍ ପେ ହିଁ ଜହ ଚଲୁଛି। ଏମିତି ପଇସା ଧରିକିରି ବି କିଏ ନା ଯିବାର, ମୋବାଇଲଟା ହିଁ ପଇସା ହେ। ହଁ, ଏଇଟା କମଲ ଦାସ ହେଇକିରି ଯାଉଛନ୍ ନାଇଁ ବେଟା? କମଲ ଉଡ଼ି ଉଡ଼ି ଯିବୁ କାକା? ହଁ, କମଲ ଉଡ଼ି ଉଡ଼ି ଗାଁ ଯିବୁ କେଁ? ହଁ। ଚାଲ, ଚାଲ, ବସ, ବସ। ଆକୁତି ରଖ ବେଟା, ରଖ ବେଗକେ।
सबकी सबकी बैग, सबकी सबकी काम।
ତାପରେ ଏଇଟା ଦେଖୁନ୍, ଆମେ ବାହାରି ପଡ଼ଲୁ ମେଡ଼ିକାଲ କଲେଜ ରୋଡ଼ ବାଟୁ, ଆଉ ଯେନ୍ଟାକି ଆଗକେ ପଡ଼ବା ଏକତାଲ, କନକତୁରା, ଭଦ୍ରାପାଲି, ମୁରଲିପାଲି, ଚାଟିପାଲି, ଏଇଟା ସବୁ ପଡ଼ବା। ତାରପରେ ଫେର୍ ଆସ୍ବା ମହୁଲପାଲି ଘାଟ। ତ।
ବାଟୁ ବାହାରୁଛୁ ଆମେ। ତ ଦେଖୁନ୍, ଏଇଟା ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ବି ନାଇଁ ହେଇଥାଇ, ବହୁତ ହି ସୁନ୍ଦର ପାହାଡ଼ର ଭ୍ୟୁ, ଯେନ୍ଟା ଭିଡ଼ିଓ ଟିକେ ବନାଲୁ, ବହୁତ ସୁନ୍ଦର ଦିଶୁଥିଲା ସିନ୍ଟା। ତାରପରେ ଦେଖୁନ୍, ଏଟା ଅଧା ବାଟ ତ ମୋର୍ ବାପା ଆସିଥିଲେ, ମାନେ ମୁରଲିପାଲିର ଆଗକେ ଟିକେ ଯେନ୍ଟାକି ଆସିଥିଲେ ନ। ଆଉ ଆମର୍ ଦୁକାନର ପିଲା ନା ଆସ୍ବା ବୋଲି 1.5 ଘଣ୍ଟା ସିଆଡ଼େ ଗଲେ ଫିର୍ ଲେଟ୍ ହେବା ଦୁକାନ ଯିବାର୍ ଲାଗି କହିଲେ। ବେଲେ ହେଥିଲାଗି ମୋର୍ ବାପାକେ ଫୋନ୍ ଲଗେଇଥିଲୁ ଆସ୍ବାର୍ ଲାଗି ଅଧା ଦୂର ତ ସେ ନେଇ ଆସିଲେ। ତାରପରେ ମୁଇଁ, ମାନେ ଆମେ ସଭେ ବସ୍ଲୁ, ବାଟେ ଇଟା ବଦଲା ବଦଲା ହେଲୁ। ତ ସେ ଗଲେ ରାୟଗଡ଼ା ଆଡ଼କେ ଆଉ ଆମେ ଆସିଲୁ ମୋର୍ ମା ଘର୍ ଆଡ଼କେ। ତ ଦେଖୁନ୍, ଏଇଟା ଆମେ ନୂଆ ପୁଲ୍ ନିକେ, ଯେନ୍ଟା ଏଇଟା ମହାନଦୀ ନିକେ ଆମେ ପହଞ୍ଚି ଆସିଥିଲୁନ। ତ ସକାଳୁ ସକାଳୁ କିନି ମସ୍ତ ପୁରା ପ୍ରାକୃତିକ ପବନ ଯେନ୍ଟା ବହୁତ ହେଲା, ବହୁତ ବଢ଼ିଆ ଲାଗ୍ସି। ଖରା ମାସେ ସକାଳୁ ଯିବାଟା ହିଁ ଆନା ଜାନା ଠିକ୍ ହେ। ଆମେ ପହଞ୍ଚି ଗଲୁ ଆମର୍ ଘର୍। ତ ଟାଇମ୍ ହେଇଗଲାନ 6:30। ଆମେ ବାହାରଲୁ, 5:20କେ ବାହାରିଥିଲୁ। ଆଉ ଅଧା ବାଟ ତକ୍ ମୋର୍ ବାପା ଯେନ୍ଟାକି ଯାଇଥିଲେ ନେଇ, ଫେର୍ ଆସିଲୁ ହରବର ହରବର। ଫେର୍ ଆଦେ ଟିକେ ଥି ମୋର୍ ମା ଯିବା ଅଙ୍ଗନବାଡ଼ି ବୁଢ଼ୀପାଲି। ଫେର୍ ତାହା ଦେଖାମା ଆମର୍ ପୁଚିକେ, ଦେଖୁଁ କାଁ କରୁଛେ, ଉଠଲାନ କି ନି ଉଠେ ଯେ। ଦେଖୁନ୍, ସକାଲୁ ସକାଲୁ ଆମର୍ ମୁନୁ ପୁରା ରେଡି ହେଇକରି ଅଛେ, ମାନେ ରେଡି ହେଇଗଲାନ। ଦେଖୁନ୍ ଏଟା। ନା ବେଟା, ହ୍ୟାଲୋ କହିଦେ ତ। ହ୍ୟାଲୋ କହ, ହ୍ୟାଲୋ। ହ୍ୟାଲୋ କହ ତ ବେଟା। Hello, good morning, good morning.
ହାଏ କହ, ହାଏ, ହାଏ କହ, ହାଏ।
ହାଏ, ହାଏ କହ। ରେଡି ହେଇକରି ଟେମ୍ ଚେନ୍ ତାର୍ ଦିଦି ମାଙ୍କୁ ଦେଖିକରି ଖୁସ୍ ପୁରା। ଆଉ ବଡ଼ ମା, ବଡ଼ ମା କରୁଛେ।
ଦିଦି।
ମା, ମା।
देखो गाइस, मैं आइसक्रीम खा रही हूँ।
ହଁ, ଏଲା କି ସକାଳ ଧର୍ମୁ ଆଇସ୍କ୍ରିମ୍ ଖାଇବାଟା ଲାଗି ପଡଲାନ।
ଦିଦି। ଦୀଦି। ଦୀଦି। କଣ କରୁଛୁ?
ତାପରେ ଦେଖୁ, ଏଇଟା ଆମେ ଶୋଇ ବସି ଖାଉଛୁ। ଏଇଟା ସିମେଇ ଆଉ ମୁଢ଼ି, ମିକ୍ସଚର୍, ଚାହା, ଏଇଟା ସବୁ ନାସ୍ତା। ସକାଳୁ ସକାଳୁ ମୋର୍ ମା ଏଇଟା ସିମେଇ ବନେଇ ଶୁଖେଇଥିଲାନ, ଆଉ ଏଇଟା ସବୁ ମିଶି ଖାଉଛୁ। ତ ପ୍ରିନ୍ସି ମାନେ କହିଲେ କି ସିମେଇ ନା ଖାଉ, ଆମେ ମ୍ୟାଗି ବନେଇଦେ କହିଲେ, ତାକର୍ ଲାଗି ଫିର୍ ଦୁସରା ନାସ୍ତା ବନାଲି। ଆଉ ଆମେ ଏଇଟା ବହେନ୍ ଦୁଇଟା ବସିକରି ଖାଇଲୁ। ଆମର୍ ପୁଚୁ ବି ଖାଉଛେ ଆମର୍ ସାଙ୍ଗେ। ଆଉ କେତନି କଥା ଜାନଲାନ ଆମର୍ ମୁନୁ। ତାପରେ ଏଇଟା ପଖାଲ୍ ଦେଖୁନ୍, ଏଇଟା ଫୁଟୁଥିଲା। ତ ସିଆଡ଼େ ପଖାଲ୍ ହଉଥିଲା, ଇଆଡ଼କେ ଯେନ୍ ଯେନ୍ଟା ଜଗଡ଼ା ଜୁଗଡ଼ି ଥିଲା, ଏଟା ମୁଇଁ ବନ୍ଧା ଚତରା କରି ନଉଥିଲି। ଆଉ ସବୁଆଡ଼କେ କାଇଁ ବୋଇଲେ ଆମର୍ ଦୁକାନ ଅଛେ ନା, ତ କେନ ଧାନ୍ ପଡ଼୍ସି, କେନ ଚଉଲ୍, କେନ କାଗଜ, କେନ ଜରି, ସବୁ ପ୍ରକାରର ଏନ୍ତା ପଡ଼ିଥିସି କିନି। ତ ଯେତେକେ ବନ୍ଧାବ ବି ଏନ୍ତା ଜଗଡ଼ା କଚଡ଼ା ଆସି ଯାଉଥିସି। ତ ଘାଏ ଦୁଇ ଘାଏ ତ ବନ୍ଧେଇ ସଖେଇଥିଲା ମୋର୍ ମା ଘାଏ ବନ୍ଧେଇ କରି, ଆଉ ମୋର୍ ବହେନ୍ ଘାଏ ବି ବନ୍ଧେଇ ପକେଇଥିଲା ନ, ସେ ଦୁକାନେ ଥିଲା। ଆଉ ମୋର୍ ମା ଅଙ୍ଗନବାଡ଼ି ପଢ଼ାବାର୍ ଲାଗି ଯାଇଥିଲା ନ, ମୋର୍ ବାପା ଛାଡ଼ି ଯାଇଛନ୍, ସାଙ୍ଗେ ଯାଇଛନ୍, ସେନ ନେଇକରି ଆସ୍ବେ। ଆଉ ଇଟା ମୁଇଁ ବନ୍ଧେଇ ବୁନ୍ଧା ଦେଲି। ଆଉ ଯେନ୍ ଜଗଡ଼ା କଚଡ଼ା ସିଆଡ଼େ ଦୁକାନଟା ବି ଅଧା ଥିଲା କିନି, ସବୁ ଏନ୍ତା ପେଟି ଥି ଉଣେଇକରି, ଆଉ ଯେନ୍ଟାକି ସିଆଡ଼େ ରଖି ହଉଛେ, ମାନେ କି ଫେଙ୍କି ଆଇଲି କହ। ତ ସାଙ୍ଗମାନେ, ବନ୍ଧା ଚତରା ସରିଲା ସବୁ, ମାନେ ସକାଲୁ ତ ଘାଏ ଲେଖା ବନ୍ଧା ଚତରା ସରିଥିଲାନ। ତ ଫେର୍ ଟିକେ ଟିକେ ଯେନ୍ଟା ଅସ୍କର ଥିଲା, ହେଟା ମୁଇଁ ବନ୍ଧେଇ ବୁନ୍ଧା ଦେଲିନ। ଆଉ ଏନ୍ତେ ବି ଆମର୍ ଘରେ କିଏ ଥାଉନି, ଆମେ ମାନେ ସବୁ। ତ ଯେବେ ବି ବହେନ୍ ମାନେ ଆଇଲେ କିନି ଚତରା ବନ୍ଧା ସବୁ କରିଲାସୁଁ। ଆଉ ମୋର୍ ମା ତ ପଢ଼େଇ ଯାଏସି ବୁଢ଼ୀପାଲିକେ ଅଙ୍ଗନବାଡ଼ି କହ। ତ ଅଙ୍ଗନବାଡ଼ି ନୁ ଘରକେ ଆସ୍ବାକେ ଯେନ୍ତା ଫିର୍ ଦୁକାନ ପାତି ଆମର୍, ସେଥିର୍ଲାଗି ଚତରା ବନ୍ଧାରେ ଟିକେ ତାହାକେ ଟାଇମ୍ ନା ମିଲେ, ତ ଆମେ ଚତରା ବନ୍ଧା କରସୁଁ। ଆଉ ଇଟା ବୁଲି ଯାଇଛେ ଦେଖୁନ୍ ମୋର୍ ନାନୀ। ମୋର୍ ନାନୀ ବେଲେ ମୋର୍ ସାଙ୍ଗ ଏ। ଆମେ ଯେତେବେଲେ ମାନେ ବିହା ନା ହେଇଥାଇ କିନି କେତନି କେତେ ସାଙ୍ଗ, ତାର୍ ନାନୀ ଆଉ ଇ ମାନେ ତାର୍ ବହେନ୍, ମାନେ ସଭେ ଆମେ ସାଙ୍ଗ ହିଁ ହଉଥିଲୁ, ଛୋଟ୍ ବଡ଼୍ ସବ୍ ମିଶିକରି। ତ ଇଟା ନାନୀ ବି ଏ, ସାଙ୍ଗ ବି ଏ, ସବୁ ପ୍ରକାର।
ହାଏ କରିନେ।
ଏ ଦେ, ହାଏ ଏ ଦେ ବେଟା। ହାଏ। ଆଇ ଦେ ସାନ ବାବୁ, ଇଟା ତାର ସାନ ବାବୁ, ଗୋଟେ ବାବୁ, ତାର ଯୁଡ଼େ ବାବୁ, ଆଉ ଏଇ ବିହା ହେଇଛେ କନେକ ବିରାରେ। ତ କନେକ ବିରା ନ ଯେନ୍ ନାନୀ ଗୁଟେ ବି ଅଛନ୍ ଆମର ସରିଆର, ସେ ବି ପଚରାସନ୍ ନେଲୁ।
ହଁ।
ତ ପଚରାସନ୍ ସରିଆ ବେଲେ ଆମର ଉର୍ମିଲାର ଦେଢ଼ ଶାଶ ଯେନ୍ ଅଛନ୍ ନି।
ଏବେ ଠେରେ ବେଟେ।
ହଁ।
ଢାଢ଼। ଏ ଦେଖ।
ତ ନାନୀ ଇଟା ଆସବାରି ତାର୍ ହେଇଗଲାନ, 9 ଦିନ ଆଏଜ୍ ହେଇଗଲାନ। ଆଉ ବଡ଼ଖା ନାନୀ ନା ଆସି, ଆବା କି ନା ଆସିଲେ?
ନା ଆସେ।
ନା ଆସି। ତ ଆମେ ଇଟା ଭେଟ୍ ପଡ଼ିଛୁଁ, ତ ବହୁତ ବଢ଼ିଆ ଲାଗୁଛେ। ଆଉ ଇଟା ଭେଟ୍ ପଡ଼ିଛୁଁ ମାନେ ଆମର ଯେତ୍କି କଥାବାର୍ତ୍ତା ଆମେ ସାଙ୍ଗ ହଉଥିଲା ବେଲର୍ ସବୁ ଇଟା ଉଖରାମୁ।
ଆଉ ସବୁ ଏଟା ଦୁଃଖ ସୁଖ ହେମୁ। ଏନ୍ତା ତ ସାଙ୍ଗ ସାଙ୍ଗ ଭେଟ ପଡ଼ଲେ ଆଗର କଥା ମାନେ ସବୁ ମନେ ପଡ଼ି ଯାଏସି। ଆଉ ଯେନ୍ ମାନେ ଏନ୍ତା ସାଙ୍ଗମାନେ ଭେଟ ପଡ଼ସନ୍, ମନେ ପଡ଼ସି କି ନିଜେ ଆପଣମାନେ ବତାବେ। ସବୁ ସ୍ମୃତି ଯେନ୍ଟା ଆମେ ଛାଡ଼ିକିରି ଯାଇଛୁ ଆମର ମା ଘରେ, ସବୁ କଥା ମନେ ଆସି ଆସି। କାଣା ନା ଦେବାର ଯା ବେଟା, ଏଇଟାକେ ଟିକେ ଦେଇଦେ ବେଟା।
ଦେବେ, ଦେବେ, ଦେବେ।
ଏଇଟାକେ ଟିକେ ଦେଇଦେ ବାବୁକେ ଟିକେ।
ହେଦେ ନିନି ଦେବା ଯେ।
ସବୁ ଛୁଆମାନେ ଏଇଟା ଖେଲବାର୍ ଲାଗି ମାତିଛନ୍। ଆଉ ସାଙ୍ଗମାନେ, ମୁଇଁ ଆନିଛେଁ ମାନେ ଚୁନ୍ଦରୀ ପ୍ରିଣ୍ଟର କଟନ୍ ଶାଢ଼ୀ ଆନିଛେଁ। ତ ଆପଣମାନଙ୍କୁ ଆହାଦେକା ମୁଇଁ ସେୟାର କରମି। ତ ମାନେ ମୋର୍ ଲାଗି ଖଣେ ଆନିଛେଁ, ମୋର୍ ବହେନ୍ ଲାଗି ଖଣେ। ଆଉ ଯେନ୍ଟା ମୁଇଁ ସରିଆନୁ ନେଇକରି ଯାଇଥିଲି, ସେଟା ମୁଇଁ ଛାଡ଼ି କରି ଆସିଛେଁ। କାଣା ବେଟା?
ବେଟା।
ଟିକେ ଦେଇଦେ ନା ରେ ନିନି, ଫୁକବା ଟିକେ ଦେଇଦେ। ହଁ, ଯେନ୍ଟା ଲଟକିଛେ ଟିକେ ଦେଇନେ, ଟିକେ ଫୁକବା।
ହେରେ ଦେବା।
ହେ ଦେ, ହେ ଦେ, ଜସ୍ମିନ।
ସେ ନିନି ନା।
ଜସ୍ମିନ ଧରିଛେ।
ଇ ବାକି ଦେଇଛେ।
ଇଏ ମା ଗୋ, ହଇ ମୋର୍ ଚିଆଁକେ ଦେଖ ତ ଟିକେ ଦେ। ଯେଡ଼େ ମୁନୁଷ ନାନ ହେଡ଼େ ହେଡ଼େ ଚପଲ ପିନ୍ଧିକିରି ଆଉଛେ ସେ। କହି ନାଇଁ ହେଲା ରେ ମା ତାର କଥା। ସିଆନି ଦେଖାମା। ତ ଦେଖୁନ୍, ଏଇଟା ଶାଢ଼ୀଟା, କଟନ୍ ଶାଢ଼ୀର ଚୁନ୍ଦରୀ ପ୍ରିଣ୍ଟ। ଖୁଲିକରି ଦେଖାମି ଆପଣଙ୍କୁ, ତବ୍ ଜାନିପାରବେ। ଏଟା ରାୟଗଡ଼ ନୁ ହିଁ ଘିନିକରି ଆନିଛେ ମୁଇଁ। ଆମର୍ ଇଫାଲେ ଭୁକ୍ତା ମହାମନାନ କିନି ଏନ୍ତା ଚୁନ୍ଦରୀ ପ୍ରିଣ୍ଟ ବାଲା ଶାଢ଼ୀ କିନି ନା ମିଲେ। ତ କେତେନିଟେ ମୋର୍ ବହେନ୍ ଖୋଜିଛେ ସବୁ ଦୁକାନେ, ନା ମିଲଲା ବେଲେ ମତେ ବେଲା ଗୁଟେ ଆନିଦେବୁ ହେନ କହିକରି, ତ ଗୁଟେ ତାର୍ ଲାଗି, ଗୁଟେ ମୋର୍ ଲାଗି। ତ ଏଇଟା ହଉଛେ ମୋର୍ ଲାଗି। ତ ଦେଖୁନ୍, କ୍ୟାଟଲଗରେ ଏନ୍ତା ପ୍ରକାର ଆସବା ଏଇଟା।
ଏଇଟା ବଡ଼ଟା ପରେ।
ହଁ, ଆଉ ଗୁଟେ ଦେଖଉଛେ। ଆଉ ଏଇଟା ମୋର୍ ବହେନ୍ ଲାଗି ଏ। ତ ଦେଖୁନ୍।
ଏଇଟା ନିକାଲି ଦେ।
ଏଇଟା ଦେଖିପାରୁଥିବେ, ପୁରା ଏନ୍ତା ମଝି ମଝିରେ ଏଇଟା ଆସବା, ଦେହରେ କୁଚିରେ ପୁରା ଏନ୍ତା ଗାର ଗାରଟା ଫୁଲ୍ ହେବା। ଆରେ ତ ଏଇଟା ପିନ୍ଧା ବନାମୁ, ତ ସେଥିର୍ଲାଗି ଖୋଲିକିରି ପୁରା ଦେଖେଇ ଦଉଛି। ଧର।
ଦେନା ଏଇଟା। ମତେ ଦେନା।
ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଶାଢ଼ୀ।
ମୋର ହାତ ନା ଅଛି।
ଚୁନ୍ଦରୀ ପ୍ରିଣ୍ଟ। ଏଇଟା ଏନ୍ତା ଅଛି। ମୁହଁ କତିକି ତାର ପଣତ କାନି କେନ୍ତା ଅଛି ଦେଖୁଛି ଆପଣଙ୍କୁ। ତ ଦେଖୁନ୍, ଏଇଟା ପଣତ କାନି ବହୁତ ବଢ଼ିଆ ଅଛି। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବି। ଭଲ ଅଛି ନି?
ଭଲ ଅଛି।
କଥା କଲର୍ ବେଲା ବେଲେ କଥା କଲର୍ ଆଣିଛେ, ଆଉ ସେ ଦୁକାନେ କଥା କଲର୍ ହେଇଥିଲା ବେଶୀ କରି। ଆଉ ମୋରଟା ଦେଖମା, ମୋରଟା ଗାର ଗାର ବାଲା ଆଣିଛେ। କେଡ଼େ କେଡ଼େ ପେପର ବାହାର।
ଦେ।
ମଝି ମଝିରେ ଏନ୍ତା ଗାର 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 ଗାର। ଶାଢ଼ୀ ମାନେ କିନି ପିନ୍ଧଲେ ଭଲ୍ ଲାଗ୍ସି। ଏନ୍ତି ଦେଖବେ ବେଲେ କେନ୍ତା ଦିଖବା କହେବେ ବେଲେ, ବାକି ଯେତେବେଲେ ପିନ୍ଧଲେ କିନି ଚେହେରା ହିଁ ପୁରା ବଦଲି ଯାଏସି। ଆଉ ଏଇଟା ଦେଖୁନ୍, ଏଇଟା ଆସବା ତାର ପଣତ। ସବୁ କଲର୍ ଅଛେ, ଏଇଟା ପୁରା ମଲ୍ଟି କଲର୍ ପୁରା। ଭଲ୍ ଲାଗଲା ଶାଢ଼ୀଟା। ଆଉ ଯେନ୍ ସରିଆନୁ ନେଇକି ଯାଇଥିଲେ, ସେଟା ଘରେ ଅଛେ, ରାୟଗଡ଼ ଗଲେ ଫିର୍ ଆପଣମାନଙ୍କୁ ଦେଖାମି। ତ କେନ୍ତା ଲାଗଲା ଯେ ଆପଣମାନେ କହେବେ, ଆଉ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଶାଢ଼ୀକେ ମୁଇଁ ଫିର୍ ଚଅଁତି ଦେସି। ଆଉ ଏଇଟା ପିନ୍ଧାରେ ଯେହେତୁ, ତ ଏଇଟାକେ କିନି ଘାଏ ବୁତରେଇ ଦେମି, ବୁତରେଇ କରି ଫେର୍ ଶୁଖେଇ କରି, ଶୁଖଲା ପରେ ଫେର୍ ଏଇଟାକେ ପିନ୍ଧଲେ ଠିକ୍ ହେସି। ଆଉ ଏନ୍ତେ ପିନ୍ଧଲେ ନା ପୁରା ପଡ଼ପଡ଼ାସି ଆଉ ପୁରା କୁସ୍ଟା କିନି ଭୁଗା ବାଗିର୍ ହେଇଯାଏସି। ତ ଏଇଟାକେ ଘାଏ କାଚି କରି, ମାନେ ହେନ୍ତେ ଖାଲି ପାଏନ୍ ଥି ବୁତରେଇ କରି ଧୁଇ କରି ଶୁଖେଇ କରି ଫେର୍ ପିନ୍ଧଲେ ଠିକ୍ ହେସି। ତାରପରେ ଦେଖୁନ୍, ଏଇଟା ଚାଉଲ୍ ବରା ଆଉ ବିରି ବରା ଯେନ୍ଟା ମୋର୍ ବାପା ବଜାରରୁ ନେଇକରି ଆସିଥିଲେ ଶନିବାର ଦିନ, ମାନେ ଅମାବନା ବଜାରରୁ। ତ ଏଇଠି ମାନେ ଅଧା ଖାଇ ପକେଇଥିଲି ନ, ଶେଷେ ଗଲେ ମୁଇଁ ଭିଡ଼ିଓ ବନାବାର୍ ଲାଗି। କାଣା ଖାଉଛୁ? ଚଉ ବରା। ଇ ମା ଗୋ, ଚଉ ବରା ଖାଉଛୁ? ମତେ ଟିକେ ଦେ ତ ବେଟା ଚଉ ବରା। ଦଉଛି ରେ, ଦଉଛି ରେ, ଦଉଛି ରେ, ମୋ ଧନ ଦଉଛି ରେ। ଖା ବେଟା, ତୁଇ ଖା, ତୁଇ ଖା। ମାମ କରିଦେ, ମାମ କରିଦେ। ଦିଦିକେ ଟିକେ ଖୋଇଦେ ତ ବେଟା, ଦିଦିକେ।
ଦିଦି ଖାଲି ଆଇସ୍କ୍ରିମ୍।
ଦିଦି କାଣା ଖାଉଛେ ଲେ? ନା କ୍ୟା ବୋଲଛେ? ନା କ୍ୟା ବୋଲଛେ ବେଟା? ହେଁ? ନାଇଁ ବୋଇଲା। ଏ ଦେ, ଏ ଦେ। ଖା ଦେ, ଖା ଦେ କହୁଛି।
ତାପରେ ଏଇଟା ଦେଖୁନ୍, କର୍ଲା ଆଲୁ ଉଇଲ୍ର ସନ୍ତଲା ଏଇଟା ଚାଲିଛେ। ଆଉ ତରକାରୀ ହେଇସାରିଥିଲାନ, ଆଲୁ, ବେଗନ, ମାଖନ, ଚନା ସବୁ ସେଟା। ପଖାଲ ଖାଇ ବସିଛୁ ଆମେ ଏଇଟା ମା ଝିଅ ସଭେ ମିଶିକରି। ମୁଇଁ ଏଇଟା ବସ୍ମି କହ ତ ନିହେ ବସେ। ଇଆଡ଼େ, ଇଆଡ଼େ ବେଟା, ଇଆଡ଼େ ତୁଇ ଇଆଡ଼େ, ମୁଇଁ ହେନ ବସ୍ମି, ମୁଇଁ ତତେ ଖୁଏଇଦେମି ହେଲା। ଏଇ ଗୋଟେ ଦେଖ ତ ବେଟା, କାଣା ଖାଉଛୁ? ଭାତ।
ପଇସା କହୁଛେ।
ଭାତ କହୁଛି ରେ।
ଭାତ।
ହୁଁ। ନିନି, ଏ ବେଟା।
କାଣେ ରେ?
କାଣା ପିନ୍ଧିଛେ ଗା?
ଚଷମା କ।
କାଣା ପିନ୍ଧିଛେ ବେଟା? ଚଷମା। ଆମ ନିନି ରେଡି ହେଇଗଲାନ ବୁଲି ଯିବାର ଲାଗି ଇଟା ବେଲୋ ବେଲେ। ସାଙ୍ଗମାନେ, ଇହାଦେକା ଇଟା ବେଲୋ ବେଲେ ଟାଇମ୍। ତ ବେଲୋ ବେଲେ କିନି ଇଟା ଦେଖୁନ୍, ଆଲୁ ଭର୍ତ୍ତା ଯେନ୍ଟା ଏଟା ରେଡି ହେଇଗଲାନ, ଦାଏଲ୍ ରେଡି ହେଇଗଲାନ, ଆଉ ଭାତ ଦିଟା ବନାବାର ବାକି ଅଛି। ତ ଇହାଦେ ବୁଲି କିନ୍ଦ୍ରି ଯିମୁ, ଆଉ ଆସିଲେ ଫିର୍ ଭାତ ବନାମୁ। ତ ସାଙ୍ଗମାନେ, ଆମେ ଇଟା ଇହାଦେକା ଯାଉଛୁଁ ଟିକେ ବୁଲି ଟହଲି, ଆଉ ସଭେ ବାହାରଲୁନ ଏଟା ଯେତ୍କି ମୋର୍ ଛୋଟ ଛୋଟ ବହେନ୍ ମାନେ ଅଛନ୍ ତାଙ୍କର ସାଙ୍ଗେ। ତ ଚାଲୁନ୍, ଆପଣଙ୍କୁ ଦେଖଉଛେ ଫିର୍। ମୁନୁ, ଆଗେ କାଣା ଆଉଛନ୍? ଇଏ ଆମର ନିନି ଟ୍ରାକ୍ଟର ଚଲଉଛେ। ଟ୍ରାକ୍ଟର ଚଲେଇ ଜାନଲୁ ନ? ଉତରୁ, ଉତରୁ, ଆ ବେଟା, ଆ। ତାପରେ ଦେଖୁନ୍, ଏଟା ସ୍କୁଲ ପାସ୍କେ ଆମେ ପହଞ୍ଚି ଯାଇଥିଲୁନ, ମାନେ ଆମର୍ ସ୍କୁଲ କହୁନ୍, ଆମେ ପଢ଼ି ଯାଉଥିଲା ବେଲର୍ କଥା ସବୁ ସୁରେଇ ଆସି ସ୍କୁଲକେ ଦେଖଲା ବେଲେ। ଏତେ ମଜା ମସ୍ତି, ସେ ଟାଇମ୍ଟା ଆଉ କାହିଁ ହେବା। ମୁଇଁ ଭଏସ୍ ଓଭର୍ କରୁଛେଁ, ଭଏସ୍ ଓଭର୍ କଲା ବେଲେ ମୋର୍ ତଣ୍ଟିଟା ଫେର୍ ବସିଗଲାନ, ତେର୍ ଲାଗି କଥାବାର୍ତ୍ତା ମୋର୍ ଅଲଗା ହିଁ ଶୁନାବା। ତ ଏଇ ସାଇଡ଼୍କେ ଦେଖୁନ୍, ଏଟା ଘର୍ ଦ୍ୱାର ମାନେ ସଭେ ବନେଇ ପକାଲେନ ପୁରା। ଆମର୍ ନିନିର୍ ଚପଲ ଘିଚିଗଲା ଏଇଟା ବାଟେ। ଦେଖ, ଇଏ ବୁଆଗୁ। ଲଗେଇ ଗଲେ ନା ଜାନବାର୍ କେଁ ଲୋ, ତାର୍ ମାସି ମାନେ ଲୋ ଲେ ଲୋ। ନୁନିର୍ ମାସି ମାନେ ଜଲଦି କଲା ଲଗ। ତାପରେ ଟିକେ ଆଗେ ଇଟା ଗୁଟେ ଘର୍ ଯେନ୍ଟା ବନଲାନ, ଇଟା ମାମୁଁ ଘର୍ ବେଲେ ନାନୀକେ ଯେନ୍ ଦେଖାଲି ଆଜି, ତାକର୍ ଘର୍ ଏଟା। ଆମେ ପହଞ୍ଚି ଆଇଲୁ ପରିଆମାଲ। ମତି, ଜ୍ୟୋତି ବହେନ ମତି, ଜ୍ୟୋତିକେ ବଡ଼ା ଖୁଜା ଲାଗୁଛେ। ଜ୍ୟୋତି ତ ନା ଆସି ପାରଲା, ତ ଜ୍ୟୋତିକେ ବଡ଼ା ଖୁଜୁଛୁ ଆମେ। ଏତେବେଲେ ବୁଲି ଆସୁ କିନି ଏନ୍ତା ପରିଆମାଲକେ ଆମେ ତ ସଭେ ଆସୁଥିଲୁ ଏକା ସାଙ୍ଗେ ବୁଲି। ତ କାଁ କର୍ମା?
ବଗିଚା ଫୁଲ ଥିଲାଟା ସେନ୍ତା ହେଇଗଲା।
କେଇଥିରେ? ଏଟା ବଗିଚା ମାନେ। ଏ ବେଟା, ହେଆଡ଼େ ନା ଯାଅ।
ଏ ପ୍ରୀତି, ଯେନ୍ ହେଲା ଦୁଲୁଛୁ।
ପୁଟଲ ବେର୍, ଇଆଡ଼େ ପୁଟଲ ବେର୍ ଅଛି। ସେଇଠିନ ଆଉ ବୁଲୁଛୁ। ବହୁତ ବଢ଼ିଆ ଲାଗୁସି ଏନ୍ତା ବେଲବୁଡ଼ା ଟାଇମ୍ କେ ବୁଲଲେ ଟିକେ। ଆଉ କେବେ କେବେ ତ ଆସିକିରି ରହୁଛୁ କହ ତ, ଆସିକିରି ଏନ୍ତା ଆମର୍ ମା ମାଟିରେ, ଆମର୍ ଗାଁ ଭୁଇଁରେ ଏନ୍ତା ବୁଲି କରିକିନି ବହୁତ ବଢ଼ିଆ ଲାଗ୍ସି। ମାନେ କି ସବୁ ଆଘର୍ କଥା ଯେନ୍ଟା କି ସୋର୍ ଆସି ଯାଏସି, ତ ସେଟାକେ ତାଜା କରବାର୍ ଲାଗି ଆମେ ଫେର୍ ଆଏସୁଁ ଏନ୍ତା ବୁଲି ଚାଲି, ଯେନ୍ତା ପହେଲା ଆସୁଥିଲୁ। ଏ ଧନ, ଏ ଧନ, ଏଡ଼େ ଦେଖ। ଧନ, ଆରେ, ଏ ଗାଡ଼ି ଅଛି। ଫୁଲଟା ଫୁଟିଛେ ରେ ମତି, ଇଟା କୃଷ୍ଣଚୂଡ଼ା କି ରାଧାଚୂଡ଼ା? ଏଇଟା କୃଷ୍ଣଚୂଡ଼ା। କାଏଁ ଚୂଡ଼ା ଏ? ଆରେ, ଲାଲ ଗୁଟେ ଥିସି, ହଳଦିଆ ଗୁଟେ ଥିସି। ହଁ, ଅଛି ନା?
ଲାଲ କଲର।
ସେ ଲାଲଟା କାଏଁ ଚୂଡ଼ା ଏ?
କୃଷ୍ଣଚୂଡ଼ା।
ଆଉ ଏଇଟା ରାଧା ଚୂଡ଼ା। ଏଇଟା ରାଧା ଚୂଡ଼ା। କଦେଲ ପେଡ଼ ମାନେ ଦେଖି ପାରୁଥିବେ, କଦେଲ। ବୁଲି ବୁଲା ସଖିକରି ଆମେ ଏଟା ଯାଉଛୁଁ ଘରକେ। ଏଥର ଅନ୍ଧାର ଅନ୍ଧାର ହେବାର୍କେ ଆସଲାନ, ତ ଅନ୍ଧାର ତକ୍ ରହବାଟା ଠିକ୍ ନୁହେଁସି ଛୁଆମାନଙ୍କୁ ଧରିକରି, ତ ସେଥିର୍ଲାଗି ଯାଉଛୁଁ ଘରକେ ଏଇଟା। ବହୁତ ସୁନ୍ଦର ଭିଉ ଅଛି। ଏଇଟା ଗୁଟେ ବନ୍ଧ ବାଗେଟେ ଅଛି, ଦେଖି ପାରୁଥିବେ, ବନ୍ଧ ବାଗେଟେ ଅଛି। ଇଏ କାଣା ଲଗେଇଛୁ ରେ? ଏଇଟା ଚଷମାଟା ହେନ୍ତା ଦିଶୁଛି। ଫୁଲ୍ ଲଗେଇଛେ କାନେ, ଚଷମା ଲଗେଇଛେ।
ତ ରାତି ବଜିଗଲାନ 10। ଆମର ଖାନା ପିନା ସବୁ ସରିଗଲାନ, ଖୁରିଗିନା ମଜା ଧୁଆ ସବୁ ସରିଗଲାନ। ଆର୍ ଛୁଆମାନଙ୍କର ଇହାଦେକା ମସ୍ତି ଚାଲିଛେ। ଛୁଆମାନେ ଯେତେ ଏଇଟା ତିନି ଭଉଣୀ ତ ଏଇଟା ଡାନ୍ସ କରୁଛନ୍ ଏମାନେ। ଶୋଇବା ନେଇ ତାକୁ ଝୁମରା ନେଇ। ଆମର ପ୍ରସିଦ୍ଧି ବେଟାର ବି ଝୁମରା ଉଡ଼ି ଯାଇଛେ, ସେ ଶୋଇ ପଡ଼ିଥିଲାଟା ଉଠି ଯାଇଛେ। ତିନି ବହେନ ଇହାଦେକା ଫୁଲ୍ ମସ୍ତି ଡାନ୍ସ ହେବା। ତ ଦେଖୁଛେଁ ଛୁଆମାନଙ୍କୁ। ମା ଗୋ, ଆ ତ ଗୋ ବେଟା। ଛୁଆମାନେ ବହୁତ ସାରା ମଜାମସ୍ତି କଲେ। ତାରପରେ ଦେଖୁନ୍, ଆମର ପ୍ୟାରୀ ପ୍ରିନ୍ସେସ୍ ଏଟା ପାହା ପରୁଛେ ଢୁ ଢୁ ସମକୁ। ଆଉ ଘାକ ଘାସି ପାହା ପରୁଥିସି, ଫିର୍ ଗୋଡ଼ ଛିଁ ଛିଁ ଜୁହାର ବି କରୁଥିସି। ତ ବହୁତ କିଛି ଏନ୍ତା ଜାନଲାନ ଆମର ପ୍ରିନ୍ସେସ୍, ଏତ୍କି ଛୋଟ ଅଛି, ସେଟା ଦେଖି ବହୁତ ଖୁସି ଲାଗ୍ସି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଳରୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ବଡ଼ମାନଙ୍କର ଆଶୀର୍ବାଦଟା ଥାଉ, ସାର୍ମାନଙ୍କର ପ୍ୟାରଟା ଏନ୍ତା ଥାଉ। ତ ଫେର୍ ଗୁଟେ ନୂଆ କିଛି ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ନୂଆ କିଛି କଥାରେ ଫେର୍ ଭେଟ ହେମି ଆମର୍ ବହେନମାନଙ୍କର ମସ୍ତି ବାଲା ଭିଡ଼ିଓରେ। ରଖୁଛେ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।